ସକାଳ 9ଟା ସୁଦ୍ଧା ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହାରାହାରି 9.8% ମତଦାନ ହୋଇଛି। କୋଭିଡ କଟକଣା ମଧ୍ୟରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜାରି ରହିଛି ମତଦାନ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ସକାଳ 9ଟା ସୁଦ୍ଧା ବାଲେଶ୍ୱରରେ 12.11% ଏବଂ ତିର୍ତ୍ତୋଲରେ 7.58% ମତଦାନ ହୋଇଛି। ଯେଉଁଠି ମକପୋଲ ସମୟରେ ତ୍ରୁଟି ଜଣାପଡ଼ୁଛି, ସେ ସବୁ ସ୍ଥାନରେ ତ୍ରୁଟି ସୁଧରା ଯାଇଛି ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ପୋଲ୍ ପରସେଣ୍ଟେଜ ଯେଉଁ ଆମକୁ 9ଟା ସୁଦ୍ଧା ମିଳିଛି, ତିର୍ତ୍ତୋଲରେ 7.58%, ବାଲେଶ୍ୱରରେ 12.11%। ଯଦି ଏଭରେଜ ନେବା ତ 9.81% ପୋଲ୍ ହେଇଛି 9ଟା ସୁଦ୍ଧା, ଯେଉଁଟାକି ସାମାନ୍ୟ ପୋଲ୍ ପରସେଣ୍ଟେଜ। ମୁଁ ଆଶା କରୁଛି ସବସିକ୍ୱେଣ୍ଟ ସମୟରେ ଏଇଟା ଆଉ ଇମ୍ପ୍ରୁଭ୍ କରିବ। ଆମର 6ଟା ପର୍ଯ୍ୟନ୍ତ ଭୋଟ୍ ଚାଲିବ। ଯେମିତି ଆମେ ପ୍ଲାନ୍ କରିଥିଲୁ କି ସମସ୍ତଙ୍କ ଥର୍ମାଲ ସ୍କାନିଂ ହେବ, ଯେମାନଙ୍କର ଟେମ୍ପରେଚର ବେଶୀ କିମ୍ବା ଅନ୍ୟ କିଛି ଲକ୍ଷଣ ବାହାରିଲା, ତାଙ୍କୁ ଗୋଟେ ଟୋକନ୍ ଦିଆଯିବ ଆଉ ସନ୍ଧ୍ୟା ଲାଷ୍ଟ ଆୱାରରେ ସେମାନେ ଆସିକି ଭୋଟ୍ କରିପାରିବେ। ସେ ଅନୁସାରେ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ତା ସାଙ୍ଗରେ ହ୍ୟାଣ୍ଡିକ୍ୟାପ୍ଟ ଭୋଟର ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଥିଲୁ, ବାହନ ପାସ୍ ମଧ୍ୟ ଦିଆହେଇଥିଲା। ସେ ଅନୁସାରେ ବ୍ୟବସ୍ଥା ଯେମିତି କରାହେଇଥିଲା, ସେ ଅନୁସାରେ ହିଁ ଚାଲିଛି। ଦୁଇଟା କନଷ୍ଟିଚୁଏନ୍ସିରେ 15 15ଟା ମଡେଲ ପୋଲିଂ ବୁଥ୍ ମଧ୍ୟ ତିଆରି କରାହେଇଛି, ଯେଉଁଠିକି ଟିକେ ଏକ୍ସଟ୍ରା ଫ୍ୟାସିଲିଟି ଦିଆହେଇଛି ସେଟା ଭୋଟରମାନଙ୍କ ସୁବିଧା ପାଇଁ। ଆଉ ଯେତେ ଫିଡ଼ବ୍ୟାକ୍ ଆମେ ଏବେ ସୁଦ୍ଧା ପାଇଛୁ ବିଭିନ୍ନ ମିଡ଼ିଆ ମାଧ୍ୟମରେ, ସମସ୍ତ ଭୋଟରମାନେ ସନ୍ତୁଷ୍ଟ ଅଛନ୍ତି ଆରେଞ୍ଜମେଣ୍ଟରୁ। ଆଉ କୋଭିଡ଼ ଯୋଗୁଁ ଯେ ଆମର ଗୋଟେ ଥିଲା କି ସେମାନେ ବୋଧେ ଆସିପାରିବେ କି ଆସିବେ ନାହିଁ, ସେମିତି କିଛି ନାହିଁ। ସମସ୍ତେ ବହୁତ ଆଶ୍ୱସ୍ତ ହେଇକି ଭୋଟ ଦେବା ପାଇଁ ଆସୁଛନ୍ତି।
ତେବେ ଏନେଇ ଅଧିକ ସୂଚନା ପାଇଁ ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ଆଗରେ ଅଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅଧିକ କ'ଣ ସୂଚନା ଦେଉଛନ୍ତି? ବର୍ତ୍ତମାନ ସୁଦ୍ଧା ମତଦାନର ପ୍ରକ୍ରିୟା କିଭଳି ଚାଲିଛି ଏବଂ କୋଉଠୁ କିଛି ତ୍ରୁଟି ଥିବାର ଖବର ଆସି ପହଞ୍ଚୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି, ସୁରୁଖୁରୁରେ ଭୋଟ ଗ୍ରହଣ ଚାଲିଛି। କିନ୍ତୁ ଯେତେବେଳେ ମୋକପୋଲ ହେଲା, ଅର୍ଥାତ୍ ଯେଉଁ 7ଟା ବେଳେ ଯେତେବେଳେ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହେଲା, ତା ପୂର୍ବରୁ ଯେଉଁ ମୋକପୋଲ ବେଳେ କିଛି ଜାଗାରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ ତ୍ରୁଟି ଥିଲା ଏବଂ ତାକୁ ରିପ୍ଲେସ୍ କରାଯାଇଛି। ବାଲେଶ୍ୱରରେ ମଧ୍ୟ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ରିପ୍ଲେସ୍ କରାଯାଇଛି ଏବଂ ତିର୍ତ୍ତୋଲରେ ମଧ୍ୟ କଣ୍ଟ୍ରୋଲ ୟୁନିଟ୍ ବା ଭିଭିପ୍ୟାଟ୍କୁ ରିପ୍ଲେସ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 12.11% ବର୍ତ୍ତମାନ ମତଦାନ ହେଇଛି 9ଟା ସୁଦ୍ଧା ଏବଂ ତିର୍ତ୍ତୋଲରେ 7.58, ଅର୍ଥାତ୍ ତିର୍ତ୍ତୋଲରେ ଟିକେ କମ୍ ଭୋଟ ଗ୍ରହଣ ହେଇଛି ଏବଂ ପରସେଣ୍ଟେଜ କମ୍ ଅଛି ଏବଂ ବାଲେଶ୍ୱରରେ ଟିକେ ଅଧିକ ଅଛି। ଏବଂ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ କୌଣସି ଜାଗାରେ କୌଣସି ପଲିଟିକାଲ ଭାଇଲେନ୍ସ ବର୍ତ୍ତମାନ ସୁଦ୍ଧା ନାହିଁ, ଯାହା ନିର୍ବାଚନ ଅଧିକାରୀ ସୂଚନା ମଧ୍ୟ ଦେଇଛନ୍ତି କିଛି ସମୟ ପୂର୍ବରୁ। ଏବଂ ଏକଥା କୁହାଯାଉଛି ଯେ କୋଭିଡ଼ ଗାଇଡ଼ଲାଇନର ସବୁ ନିୟମକୁ ମାନିକି ଭୋଟ ଗ୍ରହଣ ଚାଲିଛି, ମତଦାନ ଚାଲିଛି ଏବଂ ସେଥିପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସ ହେଉ, ମାସ୍କ ପିନ୍ଧିବା ହେଉ ବା ହାତକୁ ସାନିଟାଇଜ କରିବା ହେଉ ବା ଗ୍ଲୋଭ୍ସ ପିନ୍ଧିକି ସେଠି ସମସ୍ତେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି।
ହରିହର, ଚଳିତ ଥର ବିଭିନ୍ନ କଟକଣା ଭିତରେ, ବିଭିନ୍ନ ନିୟମାବଳୀ ଭିତରେ ଭୋଟ ଗ୍ରହଣ ଚାଲିଛି। ଏବଂ ଆଉ ଗୋଟେ କଥା ଯେଉଁ ରହିଛି, ଭୋଟଦାନର ଶେଷ ଯେଉଁ 5ଟାରୁ 6ଟା ଯେଉଁ ଭୋଟର ମାନେ ଆସିବେ, ଯେଉଁମାନେ କି ତାଙ୍କୁ ଥଣ୍ଡା କାଶ ହେଉଥିବ, ସେଭଳି କିଛି ସିମ୍ପଟମ୍ ଥିବ କିମ୍ବା କରୋନାରେ ଆକ୍ରାନ୍ତ ସେମାନେ ହେଇଥିବେ, ସେମାନେ ଆସି ଭୋଟ ଦେବେ। ତ ସେଇ ସମୟରେ କିଭଳି କ'ଣ ସବୁ ପ୍ରିକସନ୍ ନିଆଯାଇଛି, କିଭଳି ସେମାନେ ଆସି ସୁରକ୍ଷିତ ଭାବରେ ଭୋଟ ଦେଇ ଯାଇପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି ତାଙ୍କର ଥର୍ମାଲ ସ୍କ୍ରିନିଂ ହେଉଛି ଏବଂ ଯଦି କାହା ଉପରେ ସନ୍ଦେହ ଥିବ ବା କାହାର ସିମ୍ପଟମ୍ସ ଥିବ, ତାଙ୍କୁ ଏକ ଟୋକନ ଦିଆଯିବ ଏବଂ ସେମାନେ ଯେଉଁ 5ଟାରୁ 6ଟା ଭିତରେ ଆସିକି ସେ ଟୋକନ ଦେଖେଇକି ଭୋଟ ଦେଇପାରିବେ। ଏବଂ ସେଥିପାଇଁ ମଧ୍ୟ ପୁଲିଂ ଅଫିସରମାନଙ୍କୁ ଯେଉଁ ପିପିପି କିଟ୍ ମଧ୍ୟ ପ୍ରଦାନ କରାଯାଇଛି, ସେମାନେ ତାକୁ ମଧ୍ୟ ପରିଧାନ କରିକି ଭୋଟ ଗ୍ରହଣ କରାଇବେ। ଏବଂ ତା ସହିତ ଯେଉଁମାନଙ୍କର କରୋନା ଚିହ୍ନଟ ହେଇଛନ୍ତି, ଯଦି ତାଙ୍କର ଡାକ୍ତର ପରାମର୍ଶ ଦେଇଛନ୍ତି ଘରେ ରହିବା ପାଇଁ, ତାହେଲେ ସେମାନେ ନ ଆସିବା ଭଲ। ଯେଉଁମାନେ ଆସିବେ ସେମାନେ ମଧ୍ୟ କିଟ୍ ନେଇକି ଆସିକି ଭୋଟ ଦେଇପାରିବେ, ଏହି ବ୍ୟବସ୍ଥା କରାଯାଇଛି। ଏବଂ ଶେଷ ଗୋଟେ ଘଣ୍ଟା ଅର୍ଥାତ୍ 5ଟାରୁ 6ଟା ଏଇମାନେ ହିଁ ଭୋଟ ଦେଇପାରିବେ ଏବଂ ଯେଉଁମାନେ କ୍ୟାମ୍ପସ୍ ଭିତରେ ଥିବେ, ଲମ୍ବା ଲାଇନରେ ଥିବେ, ସେମାନେ ହିଁ ଭୋଟଦାନ ଦେଇପାରିବେ। ସେଥିପାଇଁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ମତଦାନ ଚାଲିଛି ଏବଂ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ଯଦିଓ ଭୋଟ ପରସେଣ୍ଟେଜ କେତେ ହେବ ବର୍ତ୍ତମାନ ସମସ୍ତଙ୍କ ନଜର ସେଇଥିରେ ରହୁଛି, କାରଣ ଯେଉଁ ଲଢ଼େଇ ହେଉଛି ଭୋଟ ପରସେଣ୍ଟେଜ ଉପରେ ନିର୍ବାଚନ ଫଳାଫଳ ଅନେକ କିଛି ନିର୍ଭର କରୁଛି ବୋଲି କୁହାଯାଉଛି। ତ ସେଥିପାଇଁ ଭୋଟ ପରସେଣ୍ଟେଜ କେତେ ହେଉଛି ତାକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ 9ଟା
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଅପିଲ କରୁଛନ୍ତି ଅଧିକରୁ ଅଧିକ ସଂଖ୍ୟକ ଭୋଟର ଆସି ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ବିସ୍ତାର ଭାବରେ ସୂଚନା ଦେଉଥିଲେ କି କ'ଣ ବର୍ତ୍ତମାନ ସମୟର ଅପଡେଟ୍ ରହିଛି ବାଲେଶ୍ୱର ଏବଂ ତିର୍ତ୍ତୋଲର ନିର୍ବାଚନକୁ ନେଇକି।